ବିଜେଡି ର ପ୍ରତିଷ୍ଠା ଦିବସ, ରୋଗୀଙ୍କୁ ଫଳ ବଣ୍ଟନ କଲେ ରାଜେନ୍ଦ୍ର। ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଆଜି ରାଜ୍ୟବ୍ୟାପୀ ପାଳିତ ହୋଇଛି। ଏ କ୍ରମରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ପୂର୍ବାହ୍ନରେ ବିଜୁ ପଟ୍ଟନାୟକ ଉଦ୍ୟାନ ପରିସରରେ ବିଜୁ ବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଅପରାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜୁ ପ୍ରେମୀ ଏକ ହୋଇ ଫଳ ବଣ୍ଟନ କରିଥିଲେ। ଏଥିରେ କାଉନସିଲର ଅମିୟ ମହାନ୍ତି, ସୁଶାନ୍ତ ଜେନା, କାଉନସିଲର ପ୍ରତିନିଧି ବଦ୍ରି ନାରାୟଣ ସାହୁ, ଶେଖ ଅବଦୁଲ ରହିମ, ମିଡିଆ ସେଲ୍ ସଂଯୋଜକ ଲଳିତ ମୋହନ ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରକାଶ କୁମାର ହାତୀ, ବ୍ଲକ ପ୍ରତିନିଧି ବ୍ରହ୍ମାନନ୍ଦ ଜେନା, IT cell ସଂଯୋଜକ ବିରଞ୍ଚି ନାରାୟଣ ଜେନା, ତାହିର ଖାନ, ସ୍ମୃତିରଞ୍ଜନ ହୋତା, ଇନ୍ଦ୍ରଜିତ ସାହୁ ପ୍ରମୁଖଙ୍କ ସମେତ ବିଭିନ୍ନ ୱାର୍ଡର କାଉନସିଲର, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ଏ ସାରା ଓଡ଼ିଶାରେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆପଣମାନେ ଦେଖୁଥିବେ, ଟିଭି ମିଡ଼ିଆରେ ମଧ୍ୟ ଦେଖୁଥିବେ, ଲୋକମାନେ କେତେ ଆଗ୍ରହର ସହିତ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। କାରଣ ବର୍ତ୍ତମାନର ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ମିଛ କହିକି ସରକାରକୁ ଆସି ଲୋକମାନଙ୍କୁ ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରତାରଣା କରୁଛନ୍ତି। ତେଣୁ ସେଥିପାଇଁ ଆଜି 29ତମ ପ୍ରତିଷ୍ଠା ଦିବସରେ ବହୁ ଲୋକଙ୍କର ବହୁ ମନ୍ତବ୍ୟ ଏବଂ ଏ କାର୍ଯ୍ୟକ୍ରମ ସେବା କରିବାର ଚିନ୍ତାଧାରା। ନବୀନ ପଟ୍ଟନାୟକ ଲୋକମାନଙ୍କର ସେବା କରୁଛନ୍ତି ଏବଂ ତାଙ୍କ ସୈନ୍ୟମାନେ ମଧ୍ୟ ସେବା କରିବା ଉଦ୍ଦେଶ୍ୟରେ ଅଛନ୍ତି। ଏ ପ୍ରତିଷ୍ଠା ଦିବସରେ ଆମେ ଆଜି ସଂକଳ୍ପ ନେଲୁ ଯେ ଲୋକଙ୍କ ସେବା ହିଁ କରିବା ଆବଶ୍ୟକତା ଅଛି। ସେଥିପାଇଁ ଆଜି ଖୋର୍ଦ୍ଧାର ସଦର ମହକୁମା ହସ୍ପିଟାଲରେ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ ଆପଣମାନେ ଦେଖୁଛନ୍ତି ଫଳ ବଣ୍ଟନ କରାଯାଉଛି।
କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଷୟରେ କ'ଣ କହିବେ? ତାଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ରାଜ୍ୟସଭା ଯିବା ପାଇଁକି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନାଇଁ, ଆପଣ ଚିନ୍ତା କରନ୍ତୁ, କ'ଣ ଅସୁବିଧା କେଉଁଠି? ସୁଜାତା କାର୍ତ୍ତିକେୟନ ଯଦି ରାଜ୍ୟସଭାକୁ ଯାଆନ୍ତି, କ'ଣ ଅସୁବିଧା ଅଛି କେଉଁଠି? ଏବଂ ସେ କ'ଣ ମାନେ ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ ବାବୁ କ'ଣ ଆମର ଓଡ଼ିଶା ପାଇଁ କିଛି କରିନାହାନ୍ତି? ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିବେ କେତେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ହସ୍ପିଟାଲଠୁ ଆରମ୍ଭ କରି, ମନ୍ଦିରଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଭୁବନେଶ୍ୱର, କଟକ ବସଷ୍ଟାଣ୍ଡ ଏବଂ ସମଲେଶ୍ୱରୀଙ୍କର ମନ୍ଦିର ଦେଖିବେ, ଜଗନ୍ନାଥଙ୍କ ମନ୍ଦିର ଦେଖିବେ, ଯେକୌଣସି ଜାଗାରେ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ କାର୍ଯ୍ୟ କରିବାରେ କୌଣସି ହେଳା କରିନାହାନ୍ତି। ତେଣୁ ସୁଜାତା କାର୍ତ୍ତିକେୟନ ଯଦି ଦଳରେ ମିଶି ତାକୁ ଯଦି ସୁପ୍ରିମୋ ତାଙ୍କୁ ଯଦି ଛାଡ଼ନ୍ତି, ରାଜ୍ୟସଭାରେ ଛାଡ଼ନ୍ତି, ଅସୁବିଧା କେଉଁଠି? ତେଣୁ ସେବା କରିବା ଚିନ୍ତାଧାରା ସମସ୍ତଙ୍କର ରହିଛି, ସେ ମଧ୍ୟ ସେବା କରିବେ, କୌଣସି ଅସୁବିଧା ନାହିଁ। ଆକୁ ବିଭିନ୍ନ ପ୍ରକାର କଥାକୁ କଦର୍ଯ୍ୟ କଲେ ଏଥିରେ କିଛି ଲାଭ ହେବ ନାହିଁ। କାରଣ ମୁଁ ପ୍ରଥମରୁ ଆପଣମାନଙ୍କ ଟିଭି ମିଡ଼ିଆ ଆଗରେ ମଧ୍ୟ କହିଛି, ନବୀନ ପଟ୍ଟନାୟକଙ୍କର ଯାହା ପ୍ରତି ବିଶ୍ୱାସ ରହିବ, ସେଇ ବିଶ୍ୱାସରେ ସିଏ ଯାହାକୁ ଯାହା କରିବା କଥା କରିବେ। ସିଏ ଆମ ଦଳର ସୁପ୍ରିମୋ, ତାଙ୍କ ନିର୍ଦ୍ଦେଶକୁ ମାନିକି ଆମେ ଚାଲିବୁ। ସିଏ ଯେଉଁ ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ କରାଯିବ। ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପ୍ରତିଷ୍ଠା ଦିବସରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ଆମେ ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଆପଣମାନେ ଦେଖୁଛନ୍ତି ଆମେ ଫଳ ବଣ୍ଟନ କରୁଛୁ।
ଏବେ କ'ଣ ନବୀନ ପଟ୍ଟନାୟକଙ୍କ ଭରସା ପାଣ୍ଡିଆନ?
ଶୁଣନ୍ତୁ, ନବୀନ ପଟ୍ଟନାୟକ କେତେ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକ ନିଜେ ଜାଣିଛନ୍ତି। କାରଣ ବିଶ୍ୱାସର ସହିତ ପାଣ୍ଡିଆନ ବାବୁଙ୍କ ସହିତ ପାଣ୍ଡିଆନ ବାବୁଙ୍କୁ ଧରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶାର ଯେ ଆଜି ସିଏ କାମ କରିଛନ୍ତି ତା ନୁହେଁ, ସିଏ 2012 ମସିହାଠୁ କଣ୍ଟିନ୍ୟୁଅସଲି, ତା ପୂର୍ବରୁ କାମ କରୁଥିଲେ ଓଡ଼ିଶା ସରକାରଙ୍କର, ତାପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯେତେବେଳେ ମଧ୍ୟ ସେ ନିଜ ଜାଗାରୁ ରିଜାଇନ୍ ଦେଇ ଦଳରେ ମିଶିଲେ, ତାପରେ ମଧ୍ୟ ଦଳର କାମ କରୁଛନ୍ତି। ତେଣୁ ଏଇ ଯେଉଁ ଆପଣଙ୍କର ଯେଉଁ ଟିଭି ମିଡ଼ିଆ ମାଧ୍ୟମରେ ଏଇ ଯେଉଁ ଆଲୋଚନା ଚାଲିଛି, ଇଏ ଆସିଗଲେ କ'ଣ ହେବ, ସିଏ ଆସିଗଲେ କ'ଣ ହେବ, ମୋତେ ଲାଗୁଛି ଯେ ସବୁ ଦଳ ଭୟ କରୁଛନ୍ତି କାଳେ କାର୍ତ୍ତିକେୟନ ଫେରିକି, ପାଣ୍ଡିଆନ ବାବୁ ଫେରିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। କାରଣ ସିଏ କାର୍ଯ୍ୟକ୍ରମ ଆରମ୍ଭ କଲେ କାହାର କିଛି ଖାତା ରହିବନି, ସବୁ ଶେଷ ହେବ। କାରଣ ସିଏ ଲୋକଙ୍କର ସେବା କରନ୍ତି। ରାଜନୈତିକ କ୍ଷେତ୍ରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ରହି ବହୁତ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସୁଜାତା କାର୍ତ୍ତିକେୟନ ଆସିବାରେ କୌଣସି ଅସୁବିଧା ନାହିଁ କି ତାଙ୍କୁ ଯଦି ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠାନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ।
ଦୀର୍ଘ 20 ବର୍ଷ ଧରି ଖୋର୍ଦ୍ଧା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।